ଅଧିନାୟକ ବଢ଼ାଉଛନ୍ତି ଚିନ୍ତା। ନାହିଁ ସୂର୍ଯ୍ୟଙ୍କ ତେଜ। ଦେଖୁ ଦେଖୁ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ଏସିଆ କପ୍। କାଲି ଖେଳାଯିବ ହାଇ ଭୋଲ୍ଟେଜ୍ ଫାଇନାଲ ଭାରତ ଓ ପାକିସ୍ତାନ ମଧ୍ୟରେ। ଚଳିତ ଏସିଆ କପ୍ରେ ଟିମ୍ ଇଣ୍ଡିଆ ବାକି ଟିମ୍ଙ୍କ ଠାରୁ ଭଲ ପ୍ରଦର୍ଶନ କରିଛି। ସେଥିପାଇଁ ତ ଗ୍ରୁପ୍ ପର୍ଯ୍ୟାୟରୁ ସୁପର ଫୋର୍ ଭାରତ ଅପରାଜୟ ରହିଛି। ଭାରତ ସିନା ଭଲ କରୁଛି, ହେଲେ ଚିନ୍ତା ବଢ଼ାଇଛନ୍ତି ଅଧିନାୟକ। ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ରନ୍ର ମରୁଡ଼ି ଦେଖାଯାଉଛି। ଜଣା ଏଥିପାଇଁ ପଡୁନି ଯେ ଦଳ ଜିତି ଜିତି ଚାଲିଛି। ହେଲେ ଫାଇନାଲରେ କ'ଣ କରିବେ ସୂର୍ଯ୍ୟ? ବ୍ୟାଟିଂ ଡାଉନ୍ ଚେଞ୍ଜ କରିବେ ନା ଆରମ୍ଭରୁ ଆକ୍ରମଣାତ୍ମକ ଆଭିମୁଖ୍ୟ ରଖିବେ?
ଯେଉଁ ହିସାବରେ ସୂର୍ଯ୍ୟକୁମାର ଯାଦବ ପର୍ଟିକୁଲାରଲି ଏଇ ଫର୍ମାଟ୍ରେ ପପୁଲାର ଅଛନ୍ତି, ସେଇ ହିସାବରେ ତାଙ୍କ ପରଫର୍ମାନ୍ସ ହେଉନି। ତାଙ୍କ ଆଭରେଜ୍ ଏକା 12 ରନ୍ ଅଛି, ଯେଉଁଟାକି ଏ ଟପ୍ କ୍ଲାସ୍ ବ୍ୟାଟ୍ସମ୍ୟାନ୍ର ହେବା ଉଚିତ ନୁହେଁ। ଆଶା କରୁଛୁ କି କାଲିକା ଯେଉଁ ମ୍ୟାଚ୍ ଅଛି ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଫାଇନାଲ୍ ମ୍ୟାଚ୍ଟା, ସୂର୍ଯ୍ୟକୁମାର ଇନିଂସ, ସୂର୍ଯ୍ୟକୁମାର ଯାଦବର ଗୋଟେ ଭଲ ଇନିଂସଟା ଆମେ ଦେଖିବାକୁ ଟିକେ ୱେଟ୍ କରୁଛୁ ଏଇଟା।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଭାରତର ଯେଉଁ ସମସ୍ୟା, ପାକିସ୍ତାନ ମଧ୍ୟ ସମାନ ସମସ୍ୟା ସହ ଜୁଝୁଛି। ଅଧିନାୟକ ସଲମାନ ଅଲି ଆଘା ମଧ୍ୟ ରନ୍ ପାଇଁ ସଂଘର୍ଷ କରୁଛନ୍ତି। ମଧ୍ୟକ୍ରମରେ ଆସି ସଲମାନ ଦଳ ପାଇଁ ଆବଶ୍ୟକତା ସମୟରେ ରନ୍ କରିପାରୁନାହାନ୍ତି। ଏମିତିକି ଅଧିନାୟକ ଭାବେ ସଠିକ୍ ନିଷ୍ପତ୍ତି ନେଉନାହାନ୍ତି ବୋଲି ପୂର୍ବତନ ପାକିସ୍ତାନୀ କ୍ରିକେଟର ମତ ରଖିଛନ୍ତି। ପାକିସ୍ତାନ ଫ୍ୟାନ୍ସଙ୍କ ରାଗ ବାବର ଆଜମଙ୍କୁ ଅଧିନାୟକରୁ ହଟାଇ ସଲମାନଙ୍କୁ ରଖାଗଲା। ହେଲେ ବଡ଼ ମ୍ୟାଚ୍ରେ ଫ୍ଲପ୍ ମାରୁଛନ୍ତି ସଲମାନ। ଏବେ ନଜର ପକାଇବା ଦୁଇ ଅଧିନାୟକଙ୍କ ପ୍ରଦର୍ଶନ ଉପରେ। ସୂର୍ଯ୍ୟକୁମାର ୟୁଏଇ ବିପକ୍ଷରେ 7, ପାକିସ୍ତାନ ବିପକ୍ଷରେ 47, ପୁଣି ପାକିସ୍ତାନ ବିପକ୍ଷରେ 0, ବାଂଲାଦେଶ ବିପକ୍ଷରେ 5, ଶ୍ରୀଲଙ୍କା ବିପକ୍ଷରେ 12। ସଲମାନ ଅଲି ଆଘା ଓମାନ ବିପକ୍ଷରେ 5, ଭାରତ ବିପକ୍ଷରେ 3, ୟୁଏଇ ବିପକ୍ଷରେ 20, ପୁଣି ଭାରତ ବିପକ୍ଷରେ 17, ଶ୍ରୀଲଙ୍କା ବିପକ୍ଷରେ 5, ବାଂଲାଦେଶ ବିପକ୍ଷରେ 19 ରନ୍। କାଲିର ମ୍ୟାଚ୍ରେ ପାକିସ୍ତାନକୁ ମାତ୍ ଦେବାକୁ ହେଲେ ଅଭିଷେକଙ୍କ ସହ ଗିଲ୍ ଓ ସୂର୍ଯ୍ୟଙ୍କ ବ୍ୟାଟ୍ରୁ ରନ୍ ଆସିବା ଜରୁରୀ। ବଡ଼ ମ୍ୟାଚ୍ରେ ବଡ଼ ଖେଳାଳିଙ୍କ ବ୍ୟାଟ୍ରୁ ରନ୍ ଆସିବା ଆମେ ଅନେକ ଥର ଦେଖିଛେ। କାଲି ମଧ୍ୟ ଆଶା କରିବା ସୂର୍ଯ୍ୟ ତାଙ୍କ ଚମକକୁ ଫେରନ୍ତୁ। Bureau report, Kanak news.
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.